କରାଟେ ଡୁ ଆସୋସିଏସନ୍ କଳାହାଣ୍ଡି ପକ୍ଷରୁ ଜିଲ୍ଲାସ୍ତରୀୟ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣା ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ଏହି ପ୍ରତିଯୋଗିତାରେ ଉତ୍କଳ କରାଟେ ସ୍କୁଲ ଭବାନୀପାଟଣା, ଉତ୍କଳ କରାଟେ ସ୍କୁଲ ଲାଞ୍ଜିଗଡ଼, ରୁଜୁରୀୟ କରାଟେ ସ୍କୁଲ ଭବାନୀପାଟଣା ସମେତ ବିଭିନ୍ନ ବ୍ଲକର 200ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଭାଗ ନେଇଥିଲେ। କେକେଏ ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଚିଫ୍ ଟେକ୍ନିକାଲ ଡାଇରେକ୍ଟର କଳାହାଣ୍ଡି ସୁରେଶ ଜାଲ ଯାଦବ, ଇ ଦୋସ୍ତି ଫାଉଣ୍ଡର ଗଜେନ୍ଦ୍ର ଡାକୁଆ, ଗୁଜୁରୀୟ ଚିଫ୍ ଟେକ୍ନିକାଲ ଡାଇରେକ୍ଟର ସୁଧୀର ଛତ୍ରିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ କାତା ଓ କୁମିତେରେ 26ଟି ପ୍ରତିଯୋଗିତା ହୋଇଥିଲା। ପ୍ରତ୍ୟେକ ବିଭାଗରେ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଦୁଇଟି କାଂସ୍ୟ ପଦକ କୃତି ପ୍ରତିଯୋଗୀମାନଙ୍କୁ ପ୍ରଦାନ କରାଯାଇଥିଲା। ରେଫରୀ ଓ ଜଜ୍ ଭାବରେ ସେନ୍ସାଇ ସୁରେଶ ଜାଲ ଯାଦବ, କେଦାର କବାଟ, କ୍ଷମାନିଧି ମହାକୁଡ଼, ପ୍ରଧାଞ୍ଜଳି ଜାଲ, ସେନ୍ସାଇ ସୁଧୀର ଛତ୍ରିଆ, ସେନ୍ସାଇ ଗୋପାଳ ଦୀପ, ଜିତେନ୍ଦ୍ର ପୃଷ୍ଟି, ଦେବେନ୍ଦ୍ର ଜେନା, କୃଷ୍ଣଚନ୍ଦ୍ର ସାହୁ, ମୁକେଶ ସାହୁ, ବ୍ୟୋମକେଶ ବେହେରା, ପ୍ରହ୍ଲାଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲା ସ୍ପୋର୍ଟସ ଅଫିସର ଦେବାଶିଷ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭାନୁପ୍ରତାପ ରଥ ମଞ୍ଚ ପରିଚାଳନା କରିଥିବା ବେଳେ କୃଷ୍ଣଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭବାନୀପାଟଣାରୁ ଦକ୍ଷ ସାହୁଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।